ପଞ୍ଚାୟତରେ ଯେଉଁ ରଜ ମହୋତ୍ସବ ଅନୁଷ୍ଠିତ ହେଉଛି, ମଞ୍ଚରେ ଉପସ୍ଥିତ ଅଛନ୍ତି ଆପଣଙ୍କ ଅଞ୍ଚଳର ଲୋକପ୍ରିୟ ସରପଞ୍ଚ ଶ୍ରୀଯୁକ୍ତ ଦାମୋଦର ମୋହଲ ମହୋଦୟ। ମଞ୍ଚରେ ଉପସ୍ଥିତ ଅଛନ୍ତି ଏ ଅଞ୍ଚଳର ବରିଷ୍ଠ, ଜ୍ୟେଷ୍ଠ, ଶ୍ରେଷ୍ଠ ନେତୃତ୍ୱ ତଥା ମୋର ପିତୃପ୍ରତିମ ଶ୍ରୀଯୁକ୍ତ ଗୋବିନ୍ଦ ଥଟେଇ ମହୋଦୟ ମଞ୍ଚରେ ଉପସ୍ଥିତ ଅଛନ୍ତି।
ଘଣ୍ଟି ବାଜୁ, ମୋ ମା ମାନେ ଟିକେ ସମସ୍ତେ ତାଳି ବଜେଇବା ଆଜି ରଜର ଏ ପବିତ୍ର ଅବସରରେ। ନିହାତି ଭାବରେ ଟିଭିରେ ଦେଖିଥିବେ ଆପଣ, ଯେଉଁମାନେ ଦେଖୁଛନ୍ତି ଏଲଇଡି ସ୍କ୍ରିନରେ, ପିଙ୍କି ପ୍ରଧାନ ମୋ ମା ଥିଲେ। ଆଣ୍ଡ ଶୋରେ ସବୁ ସମୟରେ ମା ମାନଙ୍କର ପାଇଁ ହିଁ ପୁଅମାନେ ସବୁବେଳେ ଆଗକୁ ଯାଆନ୍ତି। ଆଣ୍ଡ ଏବେ ବି ଯାହା ଚାଲିଛି, ଫିଲ୍ମ, ମ୍ୟୁଜିକ୍ ଭିଡ଼ିଓ, ଏଭ୍ରିଥିଙ୍ଗ, ତ ସବୁ ଆପଣମାନଙ୍କ ଆଶୀର୍ବାଦ, ଭଲ ପାଇବା ପାଇଁ। ତ ସେଇ ମର୍ମରେ ମୋ ମା ମାନଙ୍କ ପାଇଁ ପ୍ରଥମ ଗୀତ, ଆଶା ବିଶ୍ୱାସ ଆପଣମାନଙ୍କୁ ନିଶ୍ଚିତ ଭାବରେ ଭଲ ଲାଗିବ। ଯଦି ଭଲ ଲାଗିବ, ନିଶ୍ଚିତ ଭାବରେ ଆପଣମାନେ
ଆଚ୍ଛା, ଗୀତଟେ ଯିବ ମାଙ୍କ ଉଦ୍ଦେଶ୍ୟରେ, କିନ୍ତୁ ଆଉ ଗୋଟେ ମୁଁ କଥା ଶୁଣିଲି ଯେ କି ବୋହୂ ବୁଟୁ ଭୂତର ଯୋଉଟାକି ଟାଇଟଲ ଟ୍ରାକ୍ ପ୍ରେଜେଣ୍ଟ
ନା, ସେଇଟା ଆମେ ସେଇଟାର ଗୀତରେ ସବୁ ଆରେଞ୍ଜମେଣ୍ଟରେ we are include with that, and ତାକୁ ଅରିଜିନାଲି କୁଲଦୀପ ଭାଇ ଗାଇଛନ୍ତି। ଆମେ ସମସ୍ତେ ସେଥିରେ ଆରେଞ୍ଜ ଅଛୁ। ତ ସେଇ ଗୀତଟା ଆମମାନେ ସବୁ ମିଶିକି କରୁଛୁ। ଆମର ସବୁ ଟିମ୍ ମେମ୍ବର ଅଛନ୍ତି। ଆପଣମାନେ ସମସ୍ତେ ବୋହୂ ବୁଟୁ ଭୂତକୁ ଯାଇକି ଦେଖନ୍ତୁ, ସମସ୍ତେ ଏନ୍ଜୟ କରନ୍ତୁ।
ଆଜି ପହିଲି ରଜ ମଧ୍ୟ ତମ ୟୁଟ୍ୟୁବ ଚ୍ୟାନେଲରେ ଆଜି ଓପନିଂ ହେଇଛି ବୋଲି ମୁଁ ବି ଦେଖୁଥିଲି। ଅନେକ ସାରା ଭିଉଅର୍ସ ଆସିଛି, ଅନେକ ସବସ୍କ୍ରାଇବ ମଧ୍ୟ ହେଇଛି।
ହଁ, ଆଜି ମୋର ୟୁଟ୍ୟୁବ ଚ୍ୟାନେଲ ମୁଁ କ୍ରିଏଟ୍ କଲି, that is Adeet Hota, ADEETHOTA, Adeet Hota. ସବୁ ଭିଡ଼ିଓ ଆପଣମାନେ ସେଥିରେ ପାଇବେ, ମୋର personal video and blogs, everything ଯାହା ବି କହିବେ ସବୁ ବିଷୟରେ କଥା ହେବା। ବଟ୍ ପ୍ରଥମେ ଗୀତ ଶୁଣିବା ନା କଣ କହୁଛି? ଗୋଟେ ଜୋରସେ ତାଳି ହେଇଯାଉ।
ନିହାତି, thank you so much.
Thank you. ଚାଲ ଯିବା। ଗପ କହୁ କହୁ ଲକ୍ଷେ ଜହ୍ନ କୁଆଡ଼େ ମୋ ହାତ ଧରି ଦଉ, କାହାର ନଜର ଲାଗିବା ଆଗରୁ ତୁ ମତେ ଘୋଡ଼େଇ ଦଉ। କଳା କାହ୍ନୁ ମୁଁ ତୋର, ତୁ ଯଶୋଦା ପରି ମା ମୋର, ତୋ ଗର୍ଭରୁ କାଢ଼ି ମତେ ଆଣି ଦେଖେଇଲୁ ରେ ସଂସାର। ମୋ ମାର ହାତ ମୋ ମଥାରେ ଥିଲେ, ପାଦ ଧୂଳି ତାର ନଉଥିଲେ, ମୁଁ କିଛି କହିବିନି। ଶେଷରେ ଖାଲି ଗୋଟିଏ କଥା କହିବି, ସେ ହେଉଛି ମା, ଯେ 10 ମାସ 10 ଦିନ କଷ୍ଟ ସହିକି ଆମକୁ ଜନ୍ମ ଦିଏ। ସେ ପୁଅଟେ ତାର ଆଖି ଖରାପ ହଉ କି ତାର ଗୋଡ଼ ଖରାପ ହଉ, ତାର ଯାହା ବି ଖରାପ ହଉ, ତା ମା ପାଇଁ ତା ପୁଅ ସବୁବେଳେ ତା ପୁଅ। ଦୁନିଆ ତାକୁ ଅନ୍ଧ କହିପାରେ, ଛୋଟା କହିପାରେ, କିନ୍ତୁ ତା ମା ପାଇଁ ତା ପୁଅ ତା ପାଗେଳା, ତା ଗେହ୍ଲା, ତା ଧନ। ସବୁ ମା ମାନଙ୍କ ପାଇଁ ତାଳି। ମା ପାଇଁ କିଏ ହବ?
ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା ମୁଁ ରହିପାରିବିନି, ମା ତୋ ବିନା। ସମସ୍ତଙ୍କ ପାଖରେ ନିହାତି ଭାବରେ ସେ ଗୀତ ସମସ୍ତେ ଯୋଉମାନେ ଏବେ ନୂଆ ନୂଆ ବାହା ହେଇଛନ୍ତି ତାଙ୍କ ପାଇଁ, and ଯୋଉମାନେ ବାହା ହେବାକୁ ଚାହୁଁଛନ୍ତି ସେମାନଙ୍କ ପାଇଁ ବି, ଆଉ ଯୋଉମାନେ ବାହା ହେବା ପାଇଁ ଭାବୁଛନ୍ତି ସେମାନଙ୍କ ପାଇଁ ବି ଗୀତଟା ସମସ୍ତେ ଭାବିପାରିବେ। ଚାଲନ୍ତୁ ଶୁଣିବା। लगता है दुल्हन का तो दिल दीवाना लगता है, दूल्हे का सेहरा सुहाना लगता है। କାହାଣୀରେ ଶୁଣିଥିଲି ତତେ ଦେଖିଦେଲା ପରେ ଆପେ ଆପେ ବୁଝିଗଲି ତୋ ପରି ଝିଅଟିଏ ସପନରେ ଦେଖିଥିଲି, ଆରେ କେବେ ପୁଣି ଦେଖା ହବ ମନେ ମନେ ଖୋଜୁଥିଲି। ଓଠ ସାଥେ ଓଠ ହେଲା ଏକାଠି, ପାରିଲିନି ଆଉ ଲେଉଟି ଲେଉଟି ମନ ହଜିଗଲା ସେଇଠି ସେଇଠି। ବହୁତ ବଢିଆ ସାଉଣ୍ଡ ମୋ ଭାଇ ତୋ ବାଟରେ ମୁଁ ଚାଲୁଥିଲି, ମୋ ସେଇଠି ସେଇଠି ମନ ହଜିଗଲା ସେଇଠି ସେଇଠି।
ଅନେକ ସାରା।
ସୋ ଗୋଟେ ସୋ ସମସ୍ତେ ଯେତେବେଳେ ଡାନ୍ସ କରିବା ପାଇଁ ରେଡି ହବ, ଗର୍ଲସ ମାନେ ରେଡି ଅଛନ୍ତି ନା ନାହିଁ? ସମସ୍ତେ ରେଡି ନା ଟିକେ ଏନର୍ଜି ଲୋ ଅଛି? ନା ଟିକେ ନାଚିଲେ ଆଉ ଗାଇଲେ ଏନର୍ଜି ବଢିବ, ସେଇଭଳିଆ ପସିବିଲିଟି। ଯଦି ମୁଁ ସେଇଠିକି ଯିବି ତାହେଲେ ଡାନ୍ସ ହବ ପକ୍କା ସମସ୍ତେ? ଓକେ, ଟିକେ ବି ମାଇନର ଯିବା। ଯଦି ଏନ୍ଜୟ ନ କରିବେ ନା, ସେଟା ବିଲକୁଲ ବି ଭଲ ଲାଗିବନି। ସୋ ଏବେ ତ ଷ୍ଟାର୍ଟ ହେଇଛି, ଏବେ ଦେଖିବା ଆମ ଭାଇ।
What is